ଆଜ୍ଞା, ଇଏ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଇଏ ଜଣେ ମା ପୁଅ। ପୁଅଟି ତା ମାଆକୁ ଜାଣିଶୁଣି ସେ ଜାଗାରେ ଛାଡ଼ି ଦେଇ ଆସି ମାଆକୁ ପାଣି ବୋତଲଟିଏ ଧରେଇ ଦେଇ କହିଲା, "ମା, ତୁ ଏଠି ବସିଥା, ମୁଁ ଟିକେ ଆସୁଛି।" ସେଠୁ ମା ପୁଅଟି ଯେଭଳି ପଳେଇଲା, ମା ତାକୁ ଅପେକ୍ଷା କରି ବସିଥାଏ। "ହଁ, ତୁ ଯା ବାପା, ଆସିବୁ।" ପୁଅ ଗଲାବେଳେ ଗୋଟେ ରୁମାଲଟି ଛାଡ଼ି ଦେଇ ଯାଇଥାଏ। ସେଇ ରୁମାଲଟିକୁ ସାଇଜ୍ କରୁ କରୁ ମା ହାତରୁ ରୁମାଲଟି ଖସିଗଲା। ଆଜି ପର୍ଯ୍ୟନ୍ତ, ସେତିକି ଦିନରୁ ଆଜି ପର୍ଯ୍ୟନ୍ତ ପୁଅ ଆଉ ତାର ସେଠି ଆସିଲାନି। ଏମିତିକି ପୁଅକୁ ଭାବି ଭାବି ସେ ପାଗିଳି ହେଇଯାଇଥାଏ। ଲୋକମାନେ ଟେକା ପଥର ତାକୁ ଫିଙ୍ଗୁଥାନ୍ତି। ଦିନ ଆସିଲା ଆଜ୍ଞା, ସେଇ ପୁଅ ସେଇ ଜାଗାରେ କି ସେ ବସିକି ତା ପୁଅକୁ ସେ ଅପେକ୍ଷା କରିଥାଏ। ଏ ପାଗିଳି ଜଣକ ଯାଇ ପଚାରିଲା। ସେତେବେଳକୁ ପୁଅ ମାଆକୁ ଚିହ୍ନି ପାରୁନି କି ମା ପୁଅକୁ ଚିହ୍ନି ପାରୁନି। ସେ ପଚାରିଲା, "ଏଠି କାହିଁକି ବସିଛ? କାହାକୁ ଅପେକ୍ଷା କରିଛ?" ସେ କହିଲା, "ମୁଁ ମୋ ପୁଅକୁ ଅପେକ୍ଷା କରିଛି। ବୋତଲରେ ପାଣି ଆଣିବା ପାଇଁ ଯାଇଛି, ବୋତଲଟି ମୋ ପାଖରେ ଦେଇଯାଇଛି ପାଣି ଆଣିବାକୁ।" ଦେଖିଲା ବେଳକୁ ପୁଅଟି ଠିକ୍ ଚିହ୍ନି ପାଇଲା, ଇଏ ମୋ ମା। ସେଥିପାଇଁ କୁହାଯାଇଛି, ଯାହା କରିବ ତାହା ହିଁ ପାଇବ। ତେଣୁ ଭାବିଚିନ୍ତି ଯାହା କରିବା କଥା କର। ଏହା ତ ପାପ କେବେ ସେ ହାତ ନାହିଁ। ତେଣୁ ମା ବାପାକୁ ଏଭଳି ପରିସ୍ଥିତିରେ ଛାଡ଼ିକି ଆସନ୍ତୁନି। କ୍ଷମା କରିବେ ମା।